ଟିଟିଲାଗଡ଼ ଗଞ୍ଜେଇ ମାଫିଆଙ୍କ ବେଆଇନ ଘର ଉପରେ ବୁଲିଲା ବୁଲ୍‌ଡୋଜର୍। ଗଞ୍ଜେଇ ମାଫିଆ ଘନଶ୍ୟାମ ଜେନାଙ୍କ ବଡ଼ମାଳ ଗୋଳାବାରୁଦ କାରଖାନା ଗେଟ୍ ନିକଟରେ ଥିବା ଆଲିଶାନ କୋଠାଘର ଭାଙ୍ଗିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଅବକାରୀ ବିଭାଗ ସହିତ ସଇଁତଳା ତହସିଲଦାର ବି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତେବେ ପପ୍ସି ଛକରେ ଏହି ଜବରଦଖଲ ଉଚ୍ଛେଦ କରାଯାଉଛି। ସରକାରୀ ଜମି ଉପରେ ନିର୍ମାଣ ହୋଇଛି ଏହି କୋଠାଘର ଏବଂ ଏଥିପାଇଁ ବଡ଼ ପଦକ୍ଷେପ ନିଆଯାଉଛି। ଟିଟିଲାଗଡ଼ ଗଞ୍ଜେଇ ମାଫିଆଙ୍କ ବେଆଇନ ଘର ଉପରେ ବୁଲ୍‌ଡୋଜର୍ ବୁଲୁଛି। ଗଞ୍ଜେଇ ମାଫିଆ ହେଉଛନ୍ତି ଘନଶ୍ୟାମ ଜେନା। ତାଙ୍କର ବଡ଼ମାଳ ଗୋଳାବାରୁଦ କାରଖାନା ଗେଟ୍ ନିକଟରେ ଥିବା ଇଏ ହେଉଛି ସେ ଆଲିସାନ ବଙ୍ଗଳା, ଆଲିସାନ କୋଠା ଘରକୁ ଭଙ୍ଗେଇବା ପାଇଁ ବର୍ତ୍ତମାନ ସମୟରେ ପ୍ରଶାସନ ନିଷ୍ପତ୍ତି ନେଇଛି। ତା ଅବକାରୀ ବିଭାଗ ସହିତ ସଇଁତଳା ତହସିଲଦାର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ଜବରଦଖଲ ଉଚ୍ଛେଦ କରାଯାଉଛି। ତ ଯେହେତୁ ସରକାରୀ ଜମି ଉପରେ ନିର୍ମାଣ ହୋଇଛି ଏହି କୋଠା ଘର ଏବଂ ଏ ଆଲିସାନ ବିଲ୍ଡିଂ, ଏ ଆଲିସାନ କୋଠାକୁ ପ୍ରଶାସନ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛି। ଗଞ୍ଜେଇ ମାଫିଆ ବେଆଇନ ଭାବରେ ଘର ତିଆରି କରିଥିଲେ ଏବଂ ଘନଶ୍ୟାମ ଜେନା ତାଙ୍କ ଘର ଉପରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ସହିତ ଅଧିକ ଅପଡେଟ୍ ପାଇଁ ଚନ୍ଦ୍ରଭାନୁ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଦେଖିବା କି ଇଏ ପ୍ରଶାସନ ବଡ଼ ପଦକ୍ଷେପ କହିପାରିବା କି? କାହିଁକି ନା ଯେତେବେଳେ ଗଞ୍ଜେଇ ମାଫିଆଙ୍କ ସରକାରୀ ଜାଗା ଉପରେ ଘନଶ୍ୟାମ ଜେନା ଘର କରିଥିଲେ, ତାଙ୍କର ଆଲିସାନ ବିଲ୍ଡିଂକୁ ପ୍ରଶାସନ ଭାଙ୍ଗୁଛି। ଉଚ୍ଛେଦ ପ୍ରକ୍ରିୟା କେମିତି ଚାଲିଛି ଏବଂ କେଉଁମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ସ୍ୱାଗତିକା, ପ୍ରଥମେ ମୁଁ ସେ ଭିଜୁଆଲ ଦେଖେଇଦେବି, ଯୋଉ ଭିଜୁଆଲ କହୁଛି ଯେ ଜିରୋ ଟଲରେନ୍ସ, ଅପରାଧିକ ମାନଙ୍କ ପାଇଁ ପୋଲିସ ପ୍ରଶାସନର ଗୋଟେ ଜିରୋ ଟଲରେନ୍ସର ବାର୍ତ୍ତା ଦଉଛି। ଅବିଶ୍ରାନ୍ତ ବର୍ଷା ସତ୍ତ୍ୱେ ଦେଖନ୍ତୁ ଇଏ ଭିଜୁଆଲ, ଯେଉଁଠି ଦୁଇ ମହଲା କୋଠାକୁ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭାଙ୍ଗୁଛି, ବୁଲଡୋଜର ଲାଗିଛି। ସେମାନଙ୍କୁ ଗୋଟିଏ ମାସର ସୁଯୋଗ ଦିଆଯାଇଥିଲା। ଏଠି କହି ରଖେ, ଜୁନ 2 ତାରିଖ ସନ୍ଧ୍ୟାରେ ଏଇ କୋଠାବାଡ଼ି ଅଞ୍ଚଳରୁ 6.5 କୁଇଣ୍ଟାଲର ଗଞ୍ଜେଇ ବାହାରିଥିଲା ଏବଂ ଆଲିସାନ ବଙ୍ଗଳା ସହିତ ଏସବୁ ପାଇଥିଲା ପୋଲିସ ପ୍ରଶାସନ।
କ୍ୟାମେରା ଟିକେ ଫଟା ଟିକେ ଦିଅ।
ୟା ସହିତ ମୁଁ କହି ରଖେ ଯେ ଏଠି କେବଳ ଇଏ ସରକାରୀ ଜାଗା ଏବଂ ଏଠି ଗୋଟିଏ ପ୍ରକାରର ଅପରାଧର ସିଣ୍ଡିକେଟ ଚାଲୁ ରହିଥିଲା। ତେଣୁ ପୋଲିସ ପ୍ରଶାସନ ୟାକୁ ଜିରୋ ଟଲରେନ୍ସ ନେଇଛି ଏବଂ ଆଜି ତହସିଲଦାର ଅଛନ୍ତି, ଏକ୍ସାଇଜ ଡିପାର୍ଟମେଣ୍ଟ ଅଛି, ପୋଲିସ ଅଛନ୍ତି, ତାରି ଉପସ୍ଥିତିରେ ସେମାନଙ୍କର ଘର ଭଙ୍ଗାଯାଉଛି ଏବଂ ତା ଭିତରେ ଦେଖନ୍ତୁ ଘର ପରିବାର ଲୋକେ ବାହାରି ଯାଇଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଭାଙ୍ଗୁଛି। ୟା ପୂର୍ବରୁ କହି ରଖେ,
ହଁ, ମୁଁ ଟିକେ ଲାଇଭ୍ ଚାଲିଛି।
ଅନ୍ୟ ଯୋଉ ସାମ୍ରାଜ୍ୟ ଥିଲା, ଅପରାଧିକ ସାମ୍ରାଜ୍ୟ ଥିଲା, ସୁମନ କୁମ୍ଭାର କହନ୍ତୁ କି ଚିତ୍ତ ମହାନ୍ତି କହନ୍ତୁ, ସେମାନଙ୍କର ଘର ଦ୍ୱାର ଭାଙ୍ଗି ଗୋଟେ
କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ସରକାରୀ ଜାଗାକୁ ବ୍ୟବହାର ହେଉଛି। ଇଏ ବଡ଼ମାଲ ଗୋଳାବାରୁଦ କାରଖାନାର ମୁଖ୍ୟ ଜାଗା, ଯେଉଁଠି ମୁଖ୍ୟ ଫାଟକ ସେଠି ଲାଗିକି ରହିଛି ଏବଂ ଧୀରେ ଧୀରେ କରି ଇଏ ବିଲ୍ଡିଂ ବନେଇଛନ୍ତି ଏବଂ ଏଇଠୁ ଗୋଟିଏ ପ୍ରକାରର ଅପରାଧିକ ସିଣ୍ଡିକେଟ ପରିଚାଳନା ହେଉଥିବାର ପୋଲିସ ଆପାତତଃ ପ୍ରମାଣ ପାଇଥିଲା। ପ୍ରମାଣ ପାଇବା ପରେ ତାକୁ ଖାଲି କରିବା ପାଇଁ ଗୋଟିଏ ମାସର ସୁଯୋଗ ଦେଇଥିଲା। ତାପରେ ମଧ୍ୟ ଯେହେତୁ ଘର ଖାଲି କଲେ ନାହିଁ, ତେଣୁ ଆଜି ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଭାଙ୍ଗି ଦିଆଯାଉଛି। ହୁଏତ ଆଉ କିଛି ସମୟ ପରେ ସେ ମାଟିରେ ମିଶିଯିବ। ଇଏ ଗୋଟିଏ ବାର୍ତ୍ତା, ଗୁଣ୍ଡାମାନଙ୍କର ସାମ୍ରାଜ୍ୟକୁ ଗୁଣ୍ଡ କରାଯିବ। ଏ ବାର୍ତ୍ତାକୁ ନେଇ ଆଜି ପୋଲିସ ପ୍ରଶାସନ ଏ ବିଲ୍ଡିଂ ଭାଙ୍ଗୁଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରଶାସନ ଯେତେବେଳେ ଜିରୋ ଟଲରାନ୍ସ ନୀତି ଆପଣେଇଛି ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ, ପ୍ରବଳ ବର୍ଷା ହେଉଛି, ତଥାପି ବର୍ତ୍ତମାନ ସମୟରେ ବୁଲ୍‌ଡୋଜର୍ ବୁଲିଛି। ଗଞ୍ଜେଇ ମାଫିଆ ଘନଶ୍ୟାମ ଜେନାଙ୍କ ଦେଖିବା କି ଆଲିସାନ ବିଲ୍ଡିଂ ଉପରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଚନ୍ଦ୍ରଭାନୁ, ଆପଣ ଖବର ଉପରେ ନଜର ରଖନ୍ତୁ।